ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆବଶ୍ୟକୀୟ ସାମଗ୍ରୀର ଦରଦାମ ଦେଖି ମୁଣ୍ଡରେ ହାତ ଦେଇ ବସିଲେଣି ଗ୍ରାହକ। କେମିତି ପୋଷିବେ ନିଜର ଓ ନିଜ ପରିବାରର ପେଟ? ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆଳୁ 2 ମାସରେ ଡବଲ ହେଲାଣି। ତେଲ ଦେଢ଼ ଗୁଣା ମହଙ୍ଗା ହୋଇଛି। ଲଗାତାର ଦର ବୃଦ୍ଧି ଖାଉଟି ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଖୁବ୍ ବାଧୁଛି। ଅନ୍ୟପଟେ ସରକାରଙ୍କ ଦୂରଦୃଷ୍ଟି ଏବଂ ଆନ୍ତରିକତାର ଅଭାବ ଏଥିପାଇଁ ଦାୟୀ ବୋଲି ଅଭିଯୋଗ କରିଛି ରାଜ୍ୟ ବ୍ୟବସାୟୀ ସଂଘ। 2 ମାସ ତଳେ ଆଳୁ କେଜି 15ରୁ 20, ପିଆଜ 25ରୁ 30 ଥିଲା। ଆଉ ଏବେ ଆଳୁ 45ରୁ 50 ଏବଂ ପିଆଜ 55ରୁ 60 ଟଙ୍କା ଛୁଇଁଲାଣି। ଅର୍ଥାତ୍ 2 ମାସରେ ଦୁଇ ଗୁଣରୁ ବି ଅଧିକ ବଢ଼ିଛି ଦର। ସେହିଭଳି ଖାଇବା ତେଲ ଦର 2 ମାସରେ ପାଖାପାଖି 50% ବଢ଼ିଛି। ସେହିପରି ଧର୍ମ ମାସ କାର୍ତ୍ତିକରେ ଅଧିକାଂଶ ଘରେ ଆମିଷ ପଶୁନଥିବାରୁ ପରିବା ଦର ବି ଖସୁନାହିଁ। ଅବଶ୍ୟ 4ରୁ 5 ଦିନ ହେବ ପରିବା ରେଟ୍ ଟିକେ କମିଥିଲେ ବି ପ୍ରାୟ ପରିବାର ଦର 40ରୁ 60 ମଧ୍ୟରେ ରହିଛି, ଯାହାକୁ ନେଇ ଏବେ ଖାଉଟି ଚିନ୍ତାରେ ଅଛନ୍ତି। ରାଜ୍ୟରେ ବର୍ଷକୁ 14 ଲକ୍ଷ ଟନ୍ ଆଳୁ ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ ହେଉଥିବା କେବଳ 70ରୁ 80 ହଜାର ଟନ୍। ବଳକା ପ୍ରାୟ 13 ଲକ୍ଷ ଟନ୍ ଆଳୁ ପାଇଁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେହିପରି ଦେଶରେ 2 କୋଟି ଟନ୍ ଖାଇବା ତେଲ ଦରକାର ହେଉଥିବା ବେଳେ ଉତ୍ପାଦନ ହେଉଛି କେବଳ 60 ଲକ୍ଷ ଟନ୍। ବାକି କୋଟିଏ 40 ଲକ୍ଷ ଟନ୍ ବିଦେଶରୁ ଆସୁଛି। ତା ଛଡ଼ା ସରକାର ପାମୋଲିନ୍ ତେଲ ଉପରେ 43% ଏବଂ ସନଫ୍ଲାୱାର ବା ରିଫାଇନ୍ ତେଲ ଉପରେ 38% ଇମ୍ପୋର୍ଟ ଟ୍ୟାକ୍ସ ନେଉଥିବା ବେଳେ ଜିଏସଟି ବି ରହିଛି। ଏହା ଦରବୃଦ୍ଧି ମୁଖ୍ୟ କାରଣ ବୋଲି କୁହାଯାଉଛି। ଯଦିଓ ଗତକାଲି ସରକାର ଇମ୍ପୋର୍ଟ ଟ୍ୟାକ୍ସ 10% କମାଇଛନ୍ତି, ହେଲେ ଏହାକୁ 20% କଲେ ଦର ସୁହାଇବ ବୋଲି କହିଛି ବ୍ୟବସାୟୀ ସଂଘ। ପଢ଼ନ୍ତୁ ଓଡ଼ିଶା ରିପୋର୍ଟର ଖବର ଏବେ ଟେଲିଗ୍ରାମରେ। ସମସ୍ତ ବଡ଼ ଖବର ପାଇବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।